ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଚୋରି ବାଇକ୍କୁ ନେଇ ସମୁଦ୍ର ମୁହାଣରେ ପୋତୁଥିଲେ। 31 ବାଇକ୍ ଜବତ, 4 ଲୁଟେରା, 2 ରିସିଭର ଗିରଫ। ପୁରୁଣା ଗାଡ଼ିକୁ ମାଷ୍ଟର କି ଜରିଆରେ ଚୋରି କରୁଥିଲେ ଗ୍ୟାଙ୍ଗ, ପରେ ଶାଗମାଛ ଦରରେ ବିକ୍ରି କରୁଥିଲେ। ଓଡ଼ିଶା ହେବ ଷ୍ଟିଲ୍ ହବ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଉତ୍ପାଦନ କ୍ଷମତା ଦୁଇଗୁଣ ବୃଦ୍ଧି ଲକ୍ଷ୍ୟ। କେନ୍ଦ୍ର ଇସ୍ପାତ ସଚିବ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ହେବ କାର୍ଯ୍ୟ। ନାଲକୋ ଡିଅର ପାର୍କରୁ ଢେଙ୍କାନାଳ କନ୍ଧରା ସଂରକ୍ଷିତ ଜଙ୍ଗଲକୁ ଆସିଲେ 60ଟି ହରିଣ। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଲାଗିଛି ଟ୍ରାପ୍ କ୍ୟାମେରା। ଆଗକୁ ଆରମ୍ଭ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ପରିବେଶବିତ୍ କହିଲେ, ହରିଣ ବଂଶ ବିସ୍ତାର ହେଲେ ବଢ଼ିବ ବାଘ ବଂଶ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ୱାର୍ଡରେ ଖାଲି ପଡ଼ିଛି ରୋଗୀଙ୍କ ବେଡ୍। ଚିକିତ୍ସାଳୟରେ ବାରଣ୍ଡାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଅତିରିକ୍ତ ଜିଲ୍ଲାପାଳ କହିଲେ, ଅବ୍ୟବସ୍ଥା ସମ୍ପର୍କରେ ସିଡିଏମ୍ଙ୍କ ସହ ହୋଇଛି ଆଲୋଚନା। ଖୁବଶୀଘ୍ର ମେଡିକାଲ କଲେଜ ହସ୍ପିଟାଲ ଆରମ୍ଭ କରିବା ଦିଗରେ ନିଆଯିବ ପଦକ୍ଷେପ। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଆଦର୍ଶ ପୋଖରୀ। 3 ବର୍ଷ ଭିତରେ ବଦଳିଗଲା ରୂପ। କେନ୍ଦ୍ରାପଡ଼ା କପଳାେଶ୍ୱର ପଞ୍ଚାୟତର ଜଜାଙ୍ଗ ଗାଁର ଆଦର୍ଶ ଜେନା ପୋଖରୀ। ରକ୍ଷଣାବେକ୍ଷଣ ଅଭାବରୁ ପୋଖରୀ ପାଲଟିଛି ଆବର୍ଜନା କୁଣ୍ଡ। ସରପଞ୍ଚ କହିଲେ, ପୁନରୁଦ୍ଧାର ପାଇଁ ପଞ୍ଚାୟତର ନାହିଁ ପାଣ୍ଠି।
ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ନାଲକୋ ଡିଅର ପାର୍କରୁ ଢେଙ୍କାନାଳ କନ୍ଧରା ସଂରକ୍ଷିତ ଜଙ୍ଗଲକୁ ଆସିଲେ 60ଟି ହରିଣ। ସେମାନଙ୍କ ନିରୀକ୍ଷଣ ପାଇଁ ଜଙ୍ଗଲରେ ଲାଗିଛି ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା। ଆଗକୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେବାକୁ ଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ହରିଣ ଛଡ଼ାଯାଇଥିବା କହିଛନ୍ତି ଡିଏଫ୍ଓ। ପରିବେଶବିତ୍ କହିଛନ୍ତି, ହରିଣ ବଂଶ ବିସ୍ତାର ହେଲେ ବଢ଼ିବ ବାଘ ବଂଶ। ପୂର୍ବରୁ ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ 10ରୁ ଅଧିକ କଲରା ପତରିଆ ବାଘ ଥିବା ଟ୍ରାପ୍ କ୍ୟାମେରାରେ ଜଣାପଡ଼ିଛି। ବନ ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଅନୁଗୁଳ ନାଲକୋ ଡିଅର ପାର୍କରୁ ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲକୁ ଆସିଲେ 60ଟି ହରିଣ, ଯେଉଁଥିରେ କିଛି ସ୍ପଟେଡ୍ ହରିଣ ବି ରହିଛନ୍ତି। ନାଲକୋ ଡିଅର ପାର୍କରୁ ଗତ ଜୁଲାଇ ମାସରୁ ଏହି ହରିଣ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ସମସ୍ତ ହରିଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଓୟୁଏଟି ପଠାଯାଇଥିଲା। ଟେଷ୍ଟ ରିପୋର୍ଟ ଠିକ୍ଠାକ୍ ଆସିବା ପରେ ସ୍ଥାନାନ୍ତର ପାଇଁ ଯୋଜନା କରାଯାଇଥିଲା। ପରେ ଅନୁଗୁଳ ଡିଅର ପାର୍କରୁ 60 ହରିଣ ହିନ୍ଦୋଳ ବନାଞ୍ଚଳର ବିମ୍ବୋରି ସେକ୍ସନ କନ୍ଧରା ସଂରକ୍ଷିତ ଜଙ୍ଗଲର ହିତିଣ୍ଡାକୁ ଅଣାଯାଇଥିଲା। ଏଥିପାଇଁ ହିତିଣ୍ଡାଠାରେ 3 ହେକ୍ଟର ପରିମିତ ଜଙ୍ଗଲକୁ ଆବଦ୍ଧ କରାଯାଇ ସେଠାରେ ତାର ଜାଲି ଦିଆଯିବା ସହିତ ଚତୁଃପାର୍ଶ୍ୱରେ ଘାସ ଆଦି ପକାଇ ସ୍ୱତନ୍ତ୍ର ଏନକ୍ଲୋଜର ତିଆରି ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ଢେଙ୍କାନାଳ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ହରିଣ ସବୁ ଆଣି ରଖିବା ବନ ବିଭାଗ ପାଇଁ ବହୁତ ଚ୍ୟାଲେଞ୍ଜ ହୋଇଥିଲା। ସେଥିପାଇଁ 2 ମାସ ପୂର୍ବରୁ ଏହି ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ସମସ୍ତ ପ୍ରକ୍ରିୟା ସରିବା ପରେ ହରିଣଗୁଡ଼ିକ ଏବେ କନ୍ଧରାର ବିସ୍ତୀର୍ଣ୍ଣ ଜଙ୍ଗଲରେ ଅବାଧରେ ବିଚରଣ କରୁଥିବାର ଦେଖିବାକୁ ମିଳିଛି। ସେମାନଙ୍କୁ ନିରୀକ୍ଷଣ କରିବା ପାଇଁ ଜଙ୍ଗଲ ମଧ୍ୟରେ ଟ୍ରାପ୍ କ୍ୟାମେରା ସବୁ ଖଞ୍ଜାଯାଇଛି। ବନ ବିଭାଗ ପକ୍ଷରୁ ହରିଣ ଗତିବିଧି ଲକ୍ଷ୍ୟ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି ବୋଲି ଡିଏଫ୍ଓ କହିଛନ୍ତି।
ନାଲକୋରୁ ଆମକୁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଥିଲା କି ଟ୍ରାନ୍ସଫର୍ କରିବାର ଥିଲା। ତ ଆମେ ଗୋଟେ ଡିଟେଲ୍ ପ୍ରୋସିଜିଓର ୱାଇଜ୍ ତାକୁ ଫିଲ୍ଅପ୍ କଲୁ। ତାଙ୍କର ବ୍ଲଡ଼ ଟେଷ୍ଟ ହେଲା, ଓଭର ଆନାଲିସିସ୍ ହେଲା ପରେ ଆମେ 4ଟା ଫେଜ୍ରେ ତାକୁ କନ୍ଧରା ଆର୍ଏଫ୍ ହିନ୍ଦୋଲକୁ ଅଣାଗଲା। ଗୋଟେ 3 ହେକ୍ଟର ଏନକ୍ଲୋଜର ଭିତରେ ତାଙ୍କୁ ରଖାଯାଇଥିଲା। ସିସିଟିଭି କ୍ୟାମେରାଜ ଆଉ ଆମର ରେଗୁଲାର ସ୍କ୍ୱାଡ୍ ମେମ୍ବର୍ସ ତାଙ୍କୁ ଜଗୁଥିଲେ। ପ୍ରାୟ 20 ଦିନ ଆମେ ରଖିଲା ପରେ ତାଙ୍କର ଡାଏଟ୍ ଆକ୍ଲିମେଟାଇଜେସନ୍ ଆଉ ସେ ଏରିଆରେ ଟିକେ ଆକ୍ଲିମେଟାଇଜେସନ୍ ହେଲା ପରେ ହିଁ ତାକୁ ଆମେ ୱାଇଲ୍ଡରେ ଛାଡ଼ିଲୁ।
ଯେହେତୁ ବ୍ୟାଘ୍ର ପ୍ରକଳ୍ପ ସାତକୋଶିଆରେ ଫେର ହେବାକୁ ଯାଉଛି, ରିଭାଇଭ୍ ହେବ, ତେଣୁ ତାଙ୍କ ଲାଗି ମଧ୍ୟ ନ୍ୟାଚୁରାଲ ଶିକାର ଦରକାର, ଖାଦ୍ୟ ଦରକାର। ତେଣୁ ହରିଣ ବଂଶ ଯଦି ବୃଦ୍ଧି ପାଇବ, ଯେଉଁଟାକି ଅଧିକ ସଂଖ୍ୟାରେ ବୃଦ୍ଧି ପାଏ, ତାହେଲେ ବାଘମାନଙ୍କର ତାଙ୍କର ଖାଦ୍ୟ ସମସ୍ୟାଟା ସେଇଟା ସେମାନେ ଶିକାର କରି ତାଙ୍କୁ ଖାଇବେ। ତେଣୁ ସେଇଟା ଖାଦ୍ୟକର ସମସ୍ୟାଟା ସମାଧାନ ହେଇପାରିବ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ପୂର୍ବରୁ 10ରୁ ଅଧିକ କଲରାପତରିଆ ବାଘ ଥିବା ଜଣାପଡ଼ିଛି।
ଯାହା ବନ ବିଭାଗ ପକ୍ଷରୁ ବିଭିନ୍ନ ଜଙ୍ଗଲରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ବାଘ ବିଚରଣ କରୁଥିବା ଦୃଶ୍ୟ କଏଦ ହୋଇଥିଲା। ଏହାକୁ ଆଖି ଆଗରେ ରଖି ହିନ୍ଦୋଳ ବନାଞ୍ଚଳର କନ୍ଧରା, କୋଇ, ନନ୍ଦନିଆ ସଂରକ୍ଷିତ ଜଙ୍ଗଲକୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କରିଡରରେ ସାମିଲ କରାଯାଇଛି। କାରଣ ଢେଙ୍କାନାଳ ବନଖଣ୍ଡର ଏସବୁ ଜଙ୍ଗଲ ସାତକୋଶିଆ ଅଭୟାରଣ୍ୟ ସୀମାକୁ ଲାଗିକରି ରହିଛି। ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବାଘ ବିଚରଣ ଏହିସବୁ ସଂରକ୍ଷିତ ଜଙ୍ଗଲଗୁଡ଼ିକରେ ହୋଇପାରେ। ତେଣୁ ଖୁବ୍ ଶୀଘ୍ର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଥିବାରୁ ବନ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଏହି ହରିଣମାନଙ୍କୁ ଏଠାରେ ଛଡ଼ାଯାଇଛି ବୋଲି ଡିଏଫ୍ଓ କହିଛନ୍ତି। କାରଣ ଖାଦ୍ୟ ଶୃଙ୍ଖଳରେ ହରିଣ ଭଳି ତୃଣଭୋଜୀ ପ୍ରାଣୀଙ୍କର ସଂଖ୍ୟା ବୃଦ୍ଧି ହେଲେ ବାଘ ଭଳି ମାଂସାଶୀ ପ୍ରାଣୀଙ୍କ ସଂଖ୍ୟା ବଢ଼ାଇବାରେ ସହାୟକ ହେବା ସହିତ ଜୈବ ବିବିଧତା ବଜାୟ ରହିବ ବୋଲି ପରିବେଶବିତ୍ କହିଛନ୍ତି।
ବାଘମାନଙ୍କର ସଂଖ୍ୟା ବଢ଼ିବା ଦରକାର ଏବଂ ହରିଣମାନଙ୍କର ମଧ୍ୟ ସଂଖ୍ୟା ବଢ଼ିବା ଦରକାର। ଏହା ଯଦି ଠିକ୍ ଢଙ୍ଗରେ ଚାଲିଲା, ତାହେଲେ ଆମର ପରିବେଶ ପାଇଁ ତାହା ନିଶ୍ଚିତ ଭାବରେ ମଙ୍ଗଳ ହେବ। ଯଦି ହରିଣମାନଙ୍କର ସଂଖ୍ୟା କମିଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ବାଘ ଅଛନ୍ତି ସେମାନେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ଜନପଦ ଆଡ଼କୁ ପଳାଇ ଆସିବେ। ଜନପଦ ଆଡ଼କୁ ଯଦି ପଳାଇ ଆସିବେ, ତାହେଲେ ମଣିଷଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି।
ନାଲକୋ ଡିଅର ପାର୍କରୁ ଆସିଥିବା ସମସ୍ତ ହରିଣ ଏବେ ଜଙ୍ଗଲରେ ସ୍ୱାଭାବିକ ଭାବରେ ଜୀବନଶୈଳୀ ବିତାଉଥିବା ବେଳେ ଆଗକୁ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେଲେ ଜିଲ୍ଲାରେ ବାଘ ବଂଶ ବି ବିସ୍ତାର ହେବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବାକୁ ଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଉତ୍ପାଦନ କ୍ଷମତା ଦୁଇଗୁଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଗୁରୁବାର କେନ୍ଦ୍ର ଇସ୍ପାତ ସଚିବ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଓଡ଼ିଶା ହେବ ଷ୍ଟିଲ୍ ହବ୍। ଇସ୍ପାତ ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଉତ୍ପାଦନ କ୍ଷମତା ଦୁଇ ଗୁଣ ବୃଦ୍ଧି ଲକ୍ଷ୍ୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ନୂଆ ଓଡ଼ିଶା ଗଠନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେବ ପ୍ରମୁଖ ଭୂମିକା। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଇସ୍ପାତ ଶିଳ୍ପର ବିକାଶ କରିବା ନେଇ କେନ୍ଦ୍ର ଇସ୍ପାତ ସଚିବ ସନ୍ଦୀପ ପୌଣ୍ଡ୍ରିକ କରିଛନ୍ତି ଆଲୋଚନା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରିବା ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଉତ୍ପାଦନ କ୍ଷମତା 4.5 ମିଲିୟନ ଟନ୍ରୁ 9 ମିଲିୟନ ଟନ୍କୁ ବୃଦ୍ଧି କରାଯିବା ନେଇ ଟାର୍ଗେଟ ରଖାଯାଇଛି। ସେଲ୍, ଏନ୍ଏମ୍ଡିସି ଏବଂ ଇସ୍ପାତ ବିଭାଗ ଅଧୀନସ୍ଥ ଅନ୍ୟାନ୍ୟ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ ଏହି ଆଲୋଚନାରେ। ସନ୍ଦୀପ ପୌଣ୍ଡ୍ରିକ ଏହାକୁ ନେଇ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ଇସ୍ପାତ ମନ୍ତ୍ରଣାଳୟର ବିଭିନ୍ନ ପିଏସ୍ୟୁ ସଂସ୍ଥା ସେମାନଙ୍କର କର୍ପୋରେଟ୍ ସାମାଜିକ ଦାୟିତ୍ୱ ପାଣ୍ଠି ସହାୟତାରେ ଓଡ଼ିଶାରେ ଅଧିକ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟୁସିସିଆଇଏଲ୍ ଟ୍ରେଡ୍ ଶୋ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିକାଶ ପାଇଁ ଯାହା ଯାହା ଆବଶ୍ୟକ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ବିକଶିତ ଓଡ଼ିଶାରେ ପ୍ରମୁଖ ଭୂମିକା ନେବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅପଗ୍ରେଡେସନ, ସମ୍ପ୍ରସାରଣ, ଅନ୍ୟାନ୍ୟ କଥା ସେ ଆମ ପାଖରେ ରଖୁଥିଲେ। କମ୍ ମୂଲ୍ୟରେ ଆମେ ମଧ୍ୟ ଜମି ଦେବା ସହିତ ଆବଶ୍ୟକୀୟ ଯାହା ଆମ ପାଖରେ ଭିତ୍ତିଭୂମିର ଆବଶ୍ୟକତା ପାଇଁ ଦେବାର ଅଛି, ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ।
ସେପଟେ ଓଡ଼ିଶା ଶିଳ୍ପର ବିକାଶ ପାଇଁ ଚାରୋଟି ପିଲର ଆବଶ୍ୟକ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଓଡ଼ିଶାରେ ନୂଆ ଆଶା ସଞ୍ଚାର କରିଛି। ବିଶେଷ କରି ଶିଳ୍ପ କ୍ଷେତ୍ରରେ ଯେଉଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି, ଶିଳ୍ପର ବିକାଶ ପାଇଁ କଞ୍ଚାମାଲର ଉତ୍ସ, ଶିଳ୍ପର ବିକାଶ, ପଲିସି, ସରକାରୀ ସହଯୋଗ, ମାନବ ସମ୍ବଳ ରହିଛି। ଆମ ରାଜ୍ୟରେ ସମସ୍ତ ପ୍ରକାରର ସୁବିଧା ଅଛି, ତେଣୁ ଓଡ଼ିଶାରେ ଶିଳ୍ପାୟନରେ ବହୁତ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ସେପଟେ ଶ୍ରମିକ ସଂଘ କହିଛି, ବର୍ତ୍ତମାନ ଆର୍ଏସ୍ପିର 13,000 କର୍ମଚାରୀ ଅଛନ୍ତି। ଯଦି ଆଗାମୀ ଦିନମାନଙ୍କରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଏ, ତାହେଲେ ଆର୍ଏସ୍ପିର ଉତ୍ପାଦନ ବୃଦ୍ଧି ସହିତ କର୍ମଚାରୀ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରିବ। ତା ସହିତ ଅନେକ ଯୁବକ ଯୁବତୀମାନେ କର୍ମଜୀବୀ ହୋଇପାରିବେ।
ର ମେଟେରିଆଲ, ଇନଫ୍ରାଷ୍ଟ୍ରକ୍ଚର, ପଲିସି ଆଉ ପଲିଟି, ଏ ଚାରିଟି ପିଲରକୁ ଯେତିକି ସୁଦୃଢ଼ କରାଯିବ, ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟଟା ସେତିକି ତ୍ୱରାନ୍ୱିତ ଗତିରେ ହେବ ଏବଂ ସେ ସେତିକି ଯାହାକୁ କୁହାଯାଏ ଶକ୍ତି ଏବଂ ଷ୍ଟ୍ରେନ୍ଥ ସେ ଗ୍ୟାଦର କରିବ। ଭଗବାନ ଜଗନ୍ନାଥ ଆମକୁ ଏ ପ୍ରକାରରେ ଗୋଟେ ଧରତୀ ଦେଇଛନ୍ତି ଯୋଉଥିରେ କି ରିସୋର୍ସେସ୍, ଯୋଉ ପ୍ରଥମ ପିଲର ଅଛି, ରିସୋର୍ସେସରେ କିଛି ଅଭାବ ନାହିଁ।
ବର୍ତ୍ତମାନ 4.5 ମିଲିୟନ ଟନ୍ ଅଛି, ଏଟା 9.5 ମିଲିୟନ ଟନ୍ ହେବ। 9.5 ମିଲିୟନ ଟନ୍ ହେଲା ମାନେ ନିଶ୍ଚିନ୍ତ ହେଉଛି ଆମର କର୍ମ ନିଯୁକ୍ତି ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ, ଆଉ ଯେଉଁ କର୍ମଚାରୀ ଅଛନ୍ତି ତାଠାରୁ ଅଧିକ ନିଶ୍ଚିତ ନିଯୁକ୍ତି ପାଇବେ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି।
ରାଉରକେଲାରୁ ଶୁଭମ ପ୍ରଧାନ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲିତଳୁ ଜବତ ହେଲା ଚୋରି ବାଇକ୍। ଭୁବନେଶ୍ୱରରୁ ଚୋରି ହୋଇଥିବା ବାଇକ୍ ଚନ୍ଦ୍ରଭାଗା ମୁହାଣରେ ଥିବା ବାଲି ଭିତରୁ ଜବତ କରିଛି କମିଶନରେଟ୍ ପୋଲିସ। ଆଜି ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ଏକ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛନ୍ତି, ଯେଉଁଥିରେ 6 ଜଣ ଲୁଟେରା ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି ମେରାଇନ୍ ଡ୍ରାଇଭ୍ ନିକଟ ଝାଉଁବଣରେ ଲୁଚାଇ ରଖିଥିବା ବେଳେ ଆଉ କିଛି ବାଇକ୍ ବାଲି ଭିତରେ ଲୁଚି ରହିଥିଲା। ତେବେ କେମିତି ଥିଲା ପୁରା ଘଟଣା, ଦେଖିବା ଏହି ରିପୋର୍ଟ। ରାଜଧାନୀରେ ଚୋର ପୋଲିସର ଖେଳ। ବାଲିତଳୁ ବାହାରିଲା ଚୋରି ବାଇକ୍। ସମୁଦ୍ର ବାଲିରେ ବାଇକ୍ ପୋତିଥିଲେ ଲୁଟେରା ଗ୍ୟାଙ୍ଗ। 6 ଗିରଫ, 31 ବାଇକ୍ ଜବତ। ପୋଲିସ ହେଫାଜତରେ ମୁହଁ ତଳକୁ କରି ଛିଡ଼ା ହୋଇଥିବା ଏମାନେ ଜଣେ ଜଣେ ଲୁଟେରା। ପାର୍କିଂ ସ୍ଥାନରୁ ବାଇକ୍ ଚୋରି କରିବା ଏମାନଙ୍କ ଫୋକସ୍। ହେଲେ ଚୋରି ବାଇକ୍କୁ ଯେମିତି ଲୁଚାଇ ରଖୁଥିଲେ ତାହା ଜାଣିବା ପରେ ତାଜୁବ ହୋଇଗଲା କମିଶନରେଟ୍ ପୋଲିସ। ପୋଲିସ କମିଶନର କହିଛନ୍ତି, ଏମାନେ ସବୁ ପୁରୀ କଣାସ ଅଞ୍ଚଳର। ଗୋଟିଏ ବାଇକ୍ରେ 3 ଜଣ ହୋଇ ଭୁବନେଶ୍ୱର ଆସନ୍ତି। କୋର୍ଟ ଓ ସପିଂ ମଲ୍ ଆଗରେ ଛିଡ଼ା ହୋଇଥିବା ବାଇକ୍ଗୁଡ଼ିକୁ ଚୋରି କରନ୍ତି। ମାଷ୍ଟର କି ଜରିଆରେ ବାଇକ୍ ଲକ୍ ଭାଙ୍ଗି ଚନ୍ଦ୍ରଭାଗା ଅଞ୍ଚଳକୁ ନେଇଯାଆନ୍ତି। ଆଉ ସେହି ବାଇକ୍କୁ ସମୁଦ୍ର କୂଳରେ ଥିବା ବାଲିରେ ଲୁଚେଇ ରଖନ୍ତି। କେବଳ ବାଲି ନୁହେଁ, ଝାଉଁବଣରେ ମଧ୍ୟ ବାଇକ୍ଗୁଡ଼ିକୁ ଲୁଚେଇ ରଖନ୍ତି।
ସେମାନେ ସେ ଯେଉଁ କୋଣାର୍କ ଏରିଆରେ ହିଁ ରହୁଛନ୍ତି ଏବଂ ସେମାନେ 3 ଜଣ ଗୋଟେ ବାଇକ୍ରେ ଧରି ଆସନ୍ତି ଭୁବନେଶ୍ୱର ଏବଂ 2ଟା ବାଇକ୍ ଚୋରି କରି ଗଲାବେଳକୁ ପୁଣି 3 ଜଣ ଗୋଟେ ଗୋଟେ ବାଇକ୍ରେ ପଳେଇ ଯାଆନ୍ତି ପୁରୀକୁ। ଚୋରି କଲା ପରେ ସେ ଚନ୍ଦ୍ରଭାଗା ଜଙ୍ଗଲ ବା କୋଣାର୍କ ଯେଉଁ ଝାଉଁ ଜଙ୍ଗଲ ରହିଛି ତା ଭିତରେ ଲୁଚେଇ ରଖନ୍ତି। କେତେଟା ମୋଟରସାଇକେଲ ସେମାନେ ବାଲିରେ ପୋତିକି ମଧ୍ୟ ରଖିଛନ୍ତି, ସେଟା ମଧ୍ୟ ଉଦ୍ଧାର କରାହେଇଛି। ତା ବାଦ ସେମାନେ ମାଷ୍ଟର କି ୟୁଜ୍ କରନ୍ତି ଗାଡ଼ି ଖୋଲିବା ପାଇଁ। ଯେଉଁ ଗାଡ଼ି ଟିକିଏ ପୁରୁଣା, ଯେଉଁଟା ଖୋଲିବାରେ ସହଜ, ସେଇ ଗାଡ଼ିଟାକୁ ଟାର୍ଗେଟ୍ କରନ୍ତି।
ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା କଣାସ ଅଞ୍ଚଳର କ୍ରିଷ୍ଣା କାଣ୍ଡି। କେବଳ ବାଇକ୍ ଚୋରି କରିବାକୁ ଭୁବନେଶ୍ୱର ଆସୁଥିଲା କ୍ରିଷ୍ଣା। ବାଇକ୍ ଚୋରି ନେଇ ବାରମ୍ବାର ଅଭିଯୋଗ ପରେ ସିସିଟିଭି ଆଧାରରେ ଏହି ଗ୍ୟାଙ୍ଗର ସୁରାକ ପାଇଥିଲା ପୋଲିସ। ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ, ଯେଉଁଥିରେ ରହିଛନ୍ତି 2 ଜଣ ରିସିଭର। ଏମାନେ ବିଶେଷ କରି ପୁରୁଣା ବାଇକ୍ ଓ ହୋଣ୍ଡା କମ୍ପାନୀ ବାଇକ୍ଗୁଡ଼ିକୁ ଫୋକସ୍ କରନ୍ତି, କାରଣ ଏହି ବାଇକ୍ଗୁଡ଼ିକୁ ଚୋରି କରିବାକୁ ସହଜ ମନେ କରନ୍ତି ଚୋର। ସେପଟେ ଯେଉଁମାନେ ବାଇକ୍ ଚୋରି ନେଇ ଅଭିଯୋଗ କରିଥିଲେ ସେମାନଙ୍କୁ ଜବତ ବାଇକ୍ ଫେରସ୍ତ କରାଯାଇଛି।
ଏମାନେ ଆଗରୁ ମଧ୍ୟ ଅନେକ କେସ୍ରେ, ମୋଟରସାଇକେଲ ଚୋରି କେସ୍ରେ ଫରୱାର୍ଡ଼ ହେଇଛନ୍ତି। 4 ମାସ ହେଲା ଜେଲରୁ ଫେରିଲା ପରେ ପୁଣି ଥରେ ଗ୍ୟାଙ୍ଗ ଭାବରେ ଏକାଠି ହେଇଥିଲେ ଏବଂ କେସ୍ ପୁଣି ଚୋରି କରିବା ଆରମ୍ଭ କରିଦେଇଥିଲେ।
18 ଏପ୍ରିଲରେ ଧଉଳି ଥାନା ଅନ୍ତର୍ଗତ ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ଅଛି, ସେ ସେଣ୍ଟ୍ରାଲ ବ୍ୟାଙ୍କ ତଳୁ ଚୋରି ହେଇଥିଲା ଗାଡ଼ିଟା 18 ଏପ୍ରିଲରେ। କିଏ ଆସିକି ନେଇଗଲା କେମିତି ଆଉ କ'ଣ ଆମେ ଦେଖିଛୁ ନା ଚୋରିକୁ ଚୋରି। ତେଣୁ ସେ ଚୋର ଆସିକି ତାର କେମିତି ନେଇଗଲା, ଲକ୍ ପଡ଼ିଥିଲା ସେ, ହଁ ଡବଲ ଲକ୍ ଥିଲା, ସେ ତାର ଭାଙ୍ଗି ଭୁଙ୍ଗି କେମିତି ନେଇଯାଇଛନ୍ତି। ଆଉ ଚୋର ତ ଚୋର। ସେଣ୍ଟ୍ରାଲ ବ୍ୟାଙ୍କରେ ସେ ତାପରେ ଆସିକି ଦେଖିଲା ବେଳକୁ ନାହିଁ, ତାପରେ ଯାଇକି ଧଉଳି ଥାନାରେ ଏଫଆଇଆର ଦେଲୁ।
ତାପରେ ଲିଙ୍ଗିପୁର ଛକରୁ ଏକ MS nursery ପାଖରୁ ଗାଡ଼ିଟି ମୋର ଚୋରି ହେଇଥିଲା। ମୁଁ ଜଷ୍ଟ ପାର୍କିଂ କରିକି ତା ଭିତରକୁ ବର୍ତ୍ତମାନ ଯାଇଛି, ତ 10 ମିନିଟ୍ ବାଦ ଆସି ଦେଖିଲା ବେଳକୁ ଗାଡ଼ି ଆଉ ସେଠି ବର୍ତ୍ତମାନ ନାହିଁ। ଗାଡ଼ିଟା ବି ହ୍ୟାଣ୍ଡେଲ୍ ଲକ୍ କରିଥିଲି, ଆଉ ଯାଇକିରି ଡବଲ ଲକ୍ ହେଇନଥିଲା, ଖାଲି ଗୋଟେ ଲକ୍ ହେଇଥିଲା।
ଗିରଫ ହୋଇଥିବା ଅଭିଯୁକ୍ତମାନେ ପୂର୍ବରୁ ମଧ୍ୟ ସମାନ ଘଟଣାରେ ଜେଲ୍ ଯାଇଥିଲେ। 4 ମାସ ତଳେ ଜାମିନରେ ବାହାରିଥିଲେ। ଆଉ ବାଇକ୍ ଚୋରି କରିବା ପରେ ଶାଗମାଛ ଦରରେ ବିକ୍ରି କରୁଥିଲେ। ଏହି ଗ୍ୟାଙ୍ଗର ଜଣେ ସଦସ୍ୟ ଚୋରି ପରେ ନିଶା ନିବାରଣ କେନ୍ଦ୍ରରେ ଲୁଚି ରହିଥିବା ବେଳେ ପୋଲିସ ତାକୁ ମଧ୍ୟ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Sundargarh ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ୱାର୍ଡରେ ଖାଲି ପଡ଼ିଛି ରୋଗୀଙ୍କ ବେଡ୍। ଚିକିତ୍ସାଳୟ ବାରଣ୍ଡାରେ ଚାଲିଛି ରୋଗୀ ଚିକିତ୍ସା। ଅତିରିକ୍ତ ଜିଲ୍ଲାପାଳ କହିଲେ, ଅବ୍ୟବସ୍ଥା ସମ୍ପର୍କରେ ସିଡିଏମ୍ଙ୍କ ସହ ହୋଇଛି ଆଲୋଚନା। ଖୁବ୍ଶୀଘ୍ର ମେଡିକାଲ କଲେଜର ହସ୍ପିଟାଲ ଆରମ୍ଭ କରିବା ଦିଗରେ ନିଆଯିବ ପଦକ୍ଷେପ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବନ୍ଧୁକ ସହ 50 କେଜି ଗଞ୍ଜେଇ ଏବଂ ଗୋଟେ କାର୍ ଜବତ ହୋଇଛି। ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ୟୁନିଟ୍ ଏବଂ ସଦର ରେଞ୍ଜ ବିନିକାଙ୍କ ମିଳିତ ଚଢ଼ାଉରେ ମହାଦେବପାଲି ନିକଟରେ ଏକ କାରକୁ ସନ୍ଦେହରେ ଅଟକାଇଥିଲେ। କାରକୁ ଯାଞ୍ଚ ବେଳେ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ସହ କାରରୁ 50 କେଜି ଗଞ୍ଜେଇ ଜବତ ହୋଇଥିଲା। ତେବେ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ହେଲେ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଅରବିନ୍ଦ ଦେହୁରୀ। ଉଭୟ ବୌଦ୍ଧ ଜିଲ୍ଲା ଜନାପଙ୍କ ଅଞ୍ଚଳର ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟକର ଘଟଣା। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ରବି ସିଂର ଜଘନ୍ୟ କାଣ୍ଡ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ନେଇ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ନାବାଳିକାକୁ ପଥରରେ ଛେଚି ହତ୍ୟା ନେଇ ସ୍ପଷ୍ଟ କରିଛନ୍ତି ନୀଳଗିରି ଏସ୍ଡିପିଓ। ହତ୍ୟା କରିବା ପରେ ପୁଣି ମଦ ପିଇ ଶୋଇଥିଲା ଅଭିଯୁକ୍ତ। ପଚରାଉଚରା ପରେ ଦୋଷ ମାନିଲା ଅଭିଯୁକ୍ତ ରବି ସିଂ। ଅଭିଯୁକ୍ତ ରବି ସିଂଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ମିଳିତ ତଦନ୍ତ ଜାରି। 3 ଦିନ ହେଲାଣି ନାବାଳିକା ଜଣକ ନିଖୋଜ ଥିଲେ। ନିଖୋଜ ନେଇ ରେମୁଣା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବାଲେଶ୍ୱର ରେମୁଣାରେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। କୋଲକାତାରେ ପୀଡ଼ିତାଙ୍କ ହତ୍ୟାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ପୀଡ଼ିତାଙ୍କ ପରିବାରକୁ ଆସୁଥିଲା ଗୋଟିଏ ପରେ ଗୋଟିଏ ଫୋନ୍ କଲ୍। ଅଗଷ୍ଟ 9 ତାରିଖ ସକାଳ ସମୟ ହଠାତ୍ ଏକ ଫୋନ୍ କଲ୍ ଆସେ ପୀଡ଼ିତାଙ୍କ ଘରକୁ। ବ୍ୟକ୍ତି ଜଣକ କୁହନ୍ତି, ଆପଣଙ୍କ ଝିଅ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେ ଏବେ ଚିକିତ୍ସିତ ହେଉଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ଚିକିତ୍ସାଳୟ ବାରଣ୍ଡାରେ ଚାଲିଛି ରୋଗୀ ଚିକିତ୍ସା, ଅନ୍ୟପଟେ ୱାର୍ଡରେ ଖାଲି ପଡ଼ିଛି ରୋଗୀଙ୍କ ବେଡ୍। ଏହି ଚିତ୍ର ହିଁ ବୟାନ କରୁଛି ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ରୋଗୀ ଆସିଥାନ୍ତି। ତେବେ ଏଠାରେ ଅବ୍ୟବସ୍ଥା ଯୋଗୁଁ ରୋଗୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାରଣ୍ଡାରେ ଚାଲିଛି ରୋଗୀ ଚିକିତ୍ସା। ତଳେ ଶୋଇଛନ୍ତି ରୋଗୀ, ଡାକ୍ତର ମଧ୍ୟ ବୁଲି ବୁଲି ଚିକିତ୍ସା କରୁଛନ୍ତି। ତଳେ ବସି ନର୍ସମାନେ ମଧ୍ୟ ଔଷଧ ଓ ସାଲାଇନ୍ ଦେଉଛନ୍ତି। ଏ ଅଭାବନୀୟ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। କିଏ ଜ୍ୱର ତ ଆଉ କିଏ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଆସିଛନ୍ତି। ହେଲେ ହସ୍ପିଟାଲରେ ବେଡ୍ ନଥିବା କୁହାଯାଇଛି। ତେଣୁ ତଳେ ଗଦା ଓ ବେଡସିଟ୍ ବିଛାଇ ରୋଗୀ ସେବା କରାଯାଉଛି। ଅନ୍ୟପଟେ ଭିତରେ ୱାର୍ଡରେ ଖାଲି ପଡ଼ିଛି ଶଯ୍ୟା। ଶଯ୍ୟା ଖାଲି ରହିଥିବା ସତ୍ତ୍ୱେ ତଳେ ଅସ୍ୱାସ୍ଥ୍ୟକର ପରିବେଶରେ ରୋଗୀ ସେବା କରାଯାଉଛି, ଯାହାକୁ ନାପସନ୍ଦ କରିଛନ୍ତି ରୋଗୀ ଓ ସମ୍ପର୍କୀୟ।
3 ଦିନ ହେଲାନ ଆସିଛୁଁ। ଆଉ ସାଲାଇନ୍ ଦେଇଛନ୍ ଦୁଇଟା, ଔଷଧ ବି ଦେଇଛନ୍, ବାରଣ୍ଡାରେ ଦେଇଛନ୍ ଜାଗା, ବେଡ୍ ନି, ସେ ତଲେ ଦେଇଛନ୍।
ଆଉ ତଲେ ବାରଣ୍ଡାରେ ଶୋଇଛନ୍ ଆଉ ଯାଉଛନ୍ ଆଉଛନ୍ ଲୋକମାନେ, ଆଉ ଜାଗା ଭୁଇନି ଅସୁବିଧା ହଉଛେ। ମଶା ଚାବୁଛେ ଆଜ୍ଞା। ରାତଟା ଆମେ କିଏ ଫେର୍ ଶୋଇବାର୍ ନାଇଁ, ଏତ୍କି ଯେତେ ଅଛୁ ପରିବାର। ଆଉ ରୋଗୀମାନେ ଫେର୍ ଅଛନ୍, ଆମେ ଫେର୍ ଅଛୁଁ।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମିର ଅନେକ ବିକାଶ ହୋଇଛି। ବର୍ତ୍ତମାନ ରୋଗୀଙ୍କ ପାଇଁ 330ଟି ଶଯ୍ୟା ରହିଛି। ମାତୃ ଓ ଶିଶୁ ଚିକିତ୍ସାଳୟରେ ମଧ୍ୟ ପ୍ରସୂତି ଏବଂ ଶିଶୁ ରୋଗୀଙ୍କ ପାଇଁ ଶଯ୍ୟା ବ୍ୟବସ୍ଥା ରହିଛି, ତଥାପି ତଳେ ଶୋଇଛନ୍ତି ରୋଗୀ। ଅନ୍ୟପଟେ 500 ଶଯ୍ୟା ପାଇଁ କଲେଜ ଓ ହସ୍ପିଟାଲରେ ସେବା ଆରମ୍ଭ କରିବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କାହିଁକି ଏପରି ଅବ୍ୟବସ୍ଥା ହୋଇଛି ସେ ସମ୍ପର୍କରେ ସିଡିଏମ୍ଙ୍କ ସହିତ ଆଲୋଚନା କରିବା ସହ ଶୀଘ୍ର ମେଡିକାଲ କଲେଜରେ ହସ୍ପିଟାଲ ଆରମ୍ଭ କରିବା ଦିଗରେ ପଦକ୍ଷେପ ନିଆଯିବ।
ଦୁଃଖ ଏ ଯେ ଯଦି ନା ଏମର୍ଜେନ୍ସିର ବେଡ୍ ଖାଲି ଅଛେ, ପେସେଣ୍ଟ କାହିଁ ତଲେ ଶୋଇଛେ? ଏଖେନ୍ ଦେଖୁନ୍, 100ରୁ ବେଶୀ ପେସେଣ୍ଟ ତଲେ ଶୋଇଛନ୍। ଇନେ ମେଟର୍ନାଲ ଚାଇଲ୍ଡ ୱାର୍ଡ ପହଲା ଥିଲା, ଏମସିଏଚ୍ ହେଲା ପରେ ଏଇଟା ନିଓନେଟାଲ ୱାର୍ଡ ହେଲା। ଏଖେନ୍ ସେ ଦୁଇଟା ବିଲ୍ଡିଂ ଯେନ୍ଟାକି ଫିମେଲ୍ ୱାର୍ଡ ଲାଗିକି ଅଛେ, ସେ ଦୁଇଟା ବିଲ୍ଡିଂକେ ଏମାନେ ଅଫିସ୍ କରିଦେଇଛନ୍।
ଏ ବିଷୟରେ ଆମ ଦୃଷ୍ଟିକୁ କିଛି ଆସିନି। ତଥାପି ଆପଣ ଯେହେତୁ ଏ କୋଶ୍ଚିନ୍ ଉଠେଇଛନ୍ତି, ଆମେ ସିଡିଏମ୍ ସାର୍ଙ୍କୁ ଡାକିକି ଆମେ ଡିସ୍କସନ୍ କରିବୁ ଏବଂ କ'ଣ ପାଇଁ ଇସ୍ୟୁ ରହୁଛି ଯେ ବେଡ଼୍ ଦେଉନାହାନ୍ତି, ବେଡ଼୍ ଥାଇକି ବି ପେସେଣ୍ଟମାନଙ୍କୁ ବେଡ଼୍ ଦେଉନାହାନ୍ତି, ଆମେ ଡିଟେଲ୍ସ ଇନକ୍ୱାରି କରି ଯିଏ ଦୋଷୀ ତା ଏଗେନଷ୍ଟରେ ଆକ୍ସନ୍ ନେବୁ।
ସୁନ୍ଦରଗଡ଼ ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ସୁନ୍ଦରଗଡ଼ ଜିଲ୍ଲାର ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ମିଳିବ। ଅନ୍ତତଃ ଶଯ୍ୟା ଅଭାବଜନିତ ଦୁର୍ଦ୍ଦଶା ଦୂର ହେବ ବୋଲି ଜିଲ୍ଲାବାସୀ ଆଶା କରିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଆଦର୍ଶ ପୋଖରୀ, କିନ୍ତୁ 3 ବର୍ଷ ପୁରିନି ପୋଖରୀର ରୂପ ବଦଳିଗଲା। ଆମେ କହୁଛୁ କେନ୍ଦ୍ରାପଡ଼ା କପାଳେଶ୍ୱର ପଞ୍ଚାୟତର ଜଜାଙ୍ଗ ଗାଁରେ ଥିବା ଆଦର୍ଶ ଜେନା ପୋଖରୀ କଥା।
ଗ୍ରାମାଞ୍ଚଳରେ ସହରୀ ଅନୁଭବ ଦେବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଏହି ପୋଖରୀରେ ସମସ୍ତ ସୁବିଧା ସୁଯୋଗ ରହିଥିଲା। ପୋଖରୀ ନିକଟରେ ପାର୍କିଂ, ବୋଟିଂ, ଓପନ୍ ଜିମ୍ ଇତ୍ୟାଦି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ପୋଖରୀ ପାଲଟି ଯାଇଛି ଆବର୍ଜନା କୁଣ୍ଡ।
କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ପଞ୍ଚାୟତରେ ରହିଛି ଆଦର୍ଶ ଜେନା ପୋଖରୀ। 2022ରେ କୋଟିଏରୁ ଅଧିକ ଟଙ୍କା ବ୍ୟୟରେ ଏହି ପୋଖରୀର ନବୀକରଣ ଓ ପୁନରୁଦ୍ଧାର କରାଯାଇ ଏକ ଅତ୍ୟାଧୁନିକ ପୋଖରୀରେ ପରିଣତ କରିଥିଲା ଜିଲ୍ଲା ପ୍ରଶାସନ। ହେଲେ 3 ବର୍ଷ ପୁରୁନି ପୋଖରୀର ଅବସ୍ଥା ନ କହିବା ଭଲ। ପୋଖରୀ ଏବଂ ଏହା ସଂଲଗ୍ନ ଜମିର ବିକାଶ କରାଯାଇଥିଲା। ପୋଖରୀକୁ ପଥର ଛାଉଣି କରାଯାଇ ସେଥିରେ ବୋଟିଂ ବ୍ୟବସ୍ଥା କରାଯାଇଥିଲା। ପୋଖରୀ ଚତୁଃପାର୍ଶ୍ୱରେ ଅତ୍ୟାଧୁନିକ ସୋଲାର ଲାଇଟ୍ ଲଗାଯାଇଥିଲା। ସେହିପରି ପୋଖରୀ ନିକଟରେ ପାର୍କ ତିଆରି କରାଯାଇ ଲୋକଙ୍କ ବସିବା ପାଇଁ ଷ୍ଟିଲ୍ ବେଞ୍ଚ, ଛତା, ମୁକ୍ତାକାଶ ଜିମ୍ ପ୍ରଭୃତି ନିର୍ମାଣ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସବୁ ଖତ ଖାଉଛି। ବୋଟ୍ ଭାଙ୍ଗିରୁଜି ଗଲାଣି, ଲାଇଫ୍ ଜ୍ୟାକେଟ୍ ଖତ ଖାଉଛି, ପୋଖରୀ ପାଣି ପଚି ଦୁର୍ଗନ୍ଧ ହେଲାଣି। ଜଙ୍ଗଲୀ ଗଛଲତା ଭିତରେ ହଜିବାକୁ ବସିଲାଣି ଅତ୍ୟାଧୁନିକ ପାର୍କ।
ଏ ଯେଉଁ ପ୍ରୋଜେକ୍ଟ ହେଇଥିଲା, ପାର୍କ ହେଇଥିଲା, ତା ରକ୍ଷଣାବେକ୍ଷଣ ତ ନାହିଁ। ଆଉ ଖାଲି କଲେ କ'ଣ ହେବ? ୟା ରକ୍ଷଣାବେକ୍ଷଣ ହେଇପାରୁନି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ବେକାର। ମୂଲ୍ୟ କ'ଣ ଅଛି? ଟଙ୍କାଟାର ମୂଲ୍ୟ ଅଛି? କୋଟିଏ ଟଙ୍କା ଖର୍ଚ୍ଚ କରି ତାର ଯଦି ରକ୍ଷଣାବେକ୍ଷଣ ନହେଲା, ଜିନିଷର ମୂଲ୍ୟ କ'ଣ ଅଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଖିଲେ ସହରାଞ୍ଚଳରେ ପାର୍କ ହେଉଛି, ଗ୍ରାମାଞ୍ଚଳରେ ଲୋକମାନେ ସୁବିଧା ପାଇପାରୁନାହାନ୍ତି, ସେଥିପାଇଁ NREGS କାମରେ ସେଟାକୁ ସବୁ ଗ୍ରାମ ପଞ୍ଚାୟତକୁ ଗୋଟେ ପାର୍କ, ଜିମ୍, ଯେକୌଣସି ଜିନିଷ ଯେଉଁଠି ଅଛି ସବୁ ନବୀକରଣ କରିଥିଲେ। ଏ ଜାଗାରେ ଆମର ପ୍ରାୟତଃ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା। ପାର୍କ ହେଲା, ଆମର ବୋଟିଂ ହେଲା, ଜିମ୍ ବି ହେଲା, ସବୁକିଛି ହେଲା ପରେ ବିଗତ ବର୍ଷେ ଭିତରେ ସେ ସବୁ ଧୀରେ ଧୀରେ ଖତ ଖାଇଗଲାଣି।
ଏହି ପୋଖରୀ ନିର୍ମାଣରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ମନରେଗା ଅର୍ଥ ସମେତ ବ୍ଲକର ସ୍ୱତନ୍ତ୍ର ପାଣ୍ଠି ଓ ପଞ୍ଚାୟତକୁ ମିଳୁଥିବା ବିଭିନ୍ନ ପାଣ୍ଠି ବିନିଯୋଗ ହୋଇ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଲକ୍ଷାଧିକ ଟଙ୍କା ବ୍ୟୟରେ କଟକ ଚାନ୍ଦବାଲି ରାସ୍ତାରୁ ପୋଖରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଫେଭର ବ୍ଲକ ବିଛାଯାଇଛି, କିନ୍ତୁ ସବୁ ଅର୍ଥହୀନ। ପୋଖରୀ ହୁଡ଼ାରେ ଆଉ ପାଦ ପକାଇ ହେଉନି। ଏଠାରେ ଲାଗିଥିବା 25ରୁ ଅଧିକ ସୋଲାର ଲାଇଟ୍ରୁ ଅନେକ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ଶୌଚାଳୟ ମଧ୍ୟ ଅଧା ନିର୍ମାଣ ହୋଇ ପଡ଼ି ରହିଛି। ବାକି ପାରିପାର୍ଶ୍ୱିକ ଅବସ୍ଥା ଦୃଶ୍ୟ ବୟାନ କରୁଛି। ତେବେ ଏନେଇ କେହି ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ କପାଳେଶ୍ୱର ସରପଞ୍ଚ କହିଛନ୍ତି, ଏନେଇ ପଞ୍ଚାୟତରେ ପାଣ୍ଠି ନାହିଁ ଏତେ ଟଙ୍କା ଖର୍ଚ୍ଚ କରି ଏହାର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ। ଜିଲ୍ଲା ପ୍ରଶାସନ ଆର୍ଥିକ ଅନୁଦାନ ଦେଲେ ଏହା ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରିବ।
ଏ ଭାଙ୍ଗି ଭୁଙ୍ଗି ଗଲାଣି, ଘାସ ଚାରିପଟ ହେଇ ଦେଖନ୍ତୁ ହେଇ ସବୁ। ଆଉ ଏଇ ଯେଉଁ ପାର୍କ ହେଇଥିଲା, କ'ଣ ଟାଲି ପଡ଼ିଥିଲା, ସେ ସବୁ ଫାଟି ଫୁଟି ଗଲାଣି। ରକ୍ଷଣାବେକ୍ଷଣ ନାହିଁ, ଲାଇଟ୍ ଜଳୁନି, ଛତା ସବୁ ଭାଙ୍ଗି ଯାଇଛି। ଆଉ ବୋଟ୍ ହେଇଥିଲା ହେଇ, ସେ ବି ପାଣି ପଶି ଫାଟିଲାଣି। ଏମିତି ସବୁ ପରିସ୍ଥିତି, କେହି ବୁଝାସୁଝା କରୁନାହାନ୍ତି, ଆଉ କେହି ଲୋକ ବି ସେମିତି ବିଶେଷ ଆସୁନାହାନ୍ତି।
ଆଉଥିଲେ ପର୍ଯ୍ୟଟକ ବାହାରୁ ଆଉଥିଲେ, ସମ୍ଭାଳି ହେଉନଥିଲେ, ରଥଯାତ୍ରା ଭଳିଆ ଲୋକ ହେଉଥିଲେ। ଆଉ 2-3 ବର୍ଷ ଭଲ ହେଲେ, ବୋଟିଂ ଫୋଟିଂ ହେଉଥିଲା, ପିଲା ଛୁଆ ଆନନ୍ଦ କରୁଥିଲେ। ଆଉ ତାପରେ ରକ୍ଷଣାବେକ୍ଷଣ ନାହିଁ, ତାପରେ ରକ୍ଷଣ ଆସ୍ତେ ଆସ୍ତେ ବନ୍ଦ ହେଇଗଲା ଜିନିଷଟା। ଆଉ
ଆମେ ମଝିରେ ମଝିରେ ଯେତିକି ଆବଶ୍ୟକ ଅନୁସାରେ ପୋଖରୀ ସଫା କରିବା କିମ୍ବା ଯେତିକି ଦରକାର ଆମେ କରୁଛୁ, କାରଣ ଆମ ପଞ୍ଚାୟତକୁ ଯେତିକି ପାଣ୍ଠି ଆସୁଛି ସେ ଯଥେଷ୍ଟ ହେଉନାହିଁ।
ଏହି ପ୍ରକଳ୍ପ ରକ୍ଷଣାବେକ୍ଷଣ ପାଇଁ ଯଦି ସ୍ଥାୟୀ ପାଣ୍ଠିର କୌଣସି ବ୍ୟବସ୍ଥା ନଥିଲା, ତେବେ କାହା ସ୍ୱାର୍ଥରେ ଏତେଗୁଡ଼ିକ ଅର୍ଥ ବ୍ୟୟ କରାଗଲା, ସେ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସିଲାଣି ପାର୍ବଣ ଋତୁ, ଚାରିଆଡ଼େ ଜମିବ ପୂଜାର ମାହୋଲ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ, ପରେ ପରେ ଦୁର୍ଗା ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା ଓ ଭସାଣିରେ କମ୍ପିବ ସିଲଭର ସିଟି। ଏହି ସମୟରେ କିପରି ସହରର ପରିବେଶକୁ ସୁସ୍ଥ ଓ ଅପରାଧମୁକ୍ତ ରଖାଯିବ ସେ ନେଇ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଅଭିଯାନ। ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏହି ସଚେତନତା ବାର୍ତ୍ତା କିପରି ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଏକ ଗୀତ ରେକର୍ଡ କରାଯାଇଛି। ସଙ୍ଗୀତଜ୍ଞ ପ୍ରେମାନନ୍ଦଙ୍କ କମ୍ପୋଜିସନ, କମିଶନରେଟ୍ ପୋଲିସର ଏସିପି କୃଷ୍ଣଚନ୍ଦ୍ର ସେଠୀଙ୍କ ଲେଖା ଓ ଅଲିଉଡ୍ ଗାୟିକା ଦୀପ୍ତିରେଖାଙ୍କ କଣ୍ଠଦାନରେ ଏହି ନିଶାମୁକ୍ତ ଭସାଣି ଡିଜେ ମୁକ୍ତ ରୋଷଣୀ ଗୀତଟି ଆଜି କଟକ ଲିଙ୍କ ରୋଡ ସ୍ଥିତ ମିଲନ ଷ୍ଟୁଡିଓରେ ରେକର୍ଡ କରାଯାଇଛି, ଯାହା ଆଗାମୀ ଦିନରେ ରିଲିଜ୍ ହେବ। ସଙ୍ଗୀତ ନିର୍ଦ୍ଦେଶକଙ୍କ ମତରେ ପୂଜା ଭସାଣି ସମୟରେ ଟ୍ୱିନ୍ ସିଟିରେ ଅଧିକ ସ୍ଥାନରେ ଡିଜେ ବାଜିବା ଦ୍ୱାରା ସମାଜ ଉପରେ ଏହାର ପ୍ରଭାବ ପଡ଼ୁଛି। ଅତ୍ୟଧିକ ସାଉଣ୍ଡ ଦ୍ୱାରା ଶିଶୁ, ବରିଷ୍ଠ ସମାଜ ଓ ରୋଗଗ୍ରସ୍ତ ବ୍ୟକ୍ତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ନିଶା କାରବାର ସହ ନିଶା ସେବନ ଯୋଗୁଁ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏ ଉଭୟ ଦିଗକୁ ରୋକାଗଲେ ଏକ ସରସ ସୁନ୍ଦର ପୂଜାର ଆୟୋଜନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ପୂର୍ବରୁ ଶାନ୍ତି କମିଟି, ପୂଜା କମିଟି ସହ ବୈଠକ ସମୟରେ ଏହି ଦିଗ ଉପରେ ଗୁରୁତ୍ୱ ଆଲୋଚନା କରାଯାଇଥିଲା, ଯାହାକୁ ସ୍ୱାଗତ କରିଥିଲେ ପୂଜା କମିଟି ସଦସ୍ୟ।
ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ କିଛିଟା ଚିନ୍ତା କରନ୍ତି, ତେବେ ସେତେବେଳେ ମୋ ପାଖକୁ ଗୋଟେ ଫୋନ୍ କଲ୍ଟିଏ ଆସେ ଯେ ଆପଣ ତ ସବୁ ଆୱାରନେସ୍ କାମରେ ସବୁବେଳେ ଆଗଭର ହୁଅନ୍ତି, କିଛି କରନ୍ତି, ଏମିତି ଗୋଟେ ଆମେ CP DCP sir ଚିନ୍ତା କରିଛନ୍ତି, ଏଟାକୁ କେମିତି ମେଟେରିଆଲାଇଜ୍ କରାଯିବ। ଏବଂ କହିଲା ପରେ ମୁଁ ଚିନ୍ତା କଲି, ପ୍ରକୃତରେ ସତ କଥା, ଡିଜେ ପାଇଁ ଆମେ କେତେ ପ୍ରୋବ୍ଲେମ୍ ରହୁଛୁ, ନିଶା ଆମ ସମାଜକୁ କେତେ କଳୁଷିତ କରିଦେଉଛି ଏବଂ କେତେ ଆମେ ନିଶା ପାଇଁ ଆମ ସଂସାର କେମିତି ଉଜୁଡ଼ି ଯାଉଛି। ତେଣୁ ଏ ଗୋଟେ ସୁଯୋଗ ଥିଲା। କଟକରୁ ବାର୍ତ୍ତା ଯିବ ସାରା ଓଡ଼ିଶାକୁ, ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଯାଉଛି ଯେ ନିଶାମୁକ୍ତ ରୋଷଣୀ, ଡିଜେ ମୁକ୍ତ ଭସାଣି।
ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ଯେଉଁଟାର ଟାଇଟେଲ୍ ଟ୍ୟାଗ୍ରୁ ଜଣାପଡ଼ିଯାଉଛି ଯେ ଏଥରର ପ୍ରତ୍ୟେକ ପୂଜା, ଗଣେଶ ପୂଜାରୁ ଆରମ୍ଭ କରି ଯେତିକି ବି ପୂଜା ଆମର, ପ୍ରାୟତଃ ସମସ୍ତେ ବହୁତ ସାରା ଡିଜେ ବହୁତ ଲାଉଡ଼ଲି ବଜାନ୍ତି। ନିଶା ତ ମାନେ ଆମର ସର୍ଭେ ବି ହେଇଛି ଭୁବନେଶ୍ୱର, କଟକ, ଏମିତି ମାନେ ବହୁତ ସାରା ବ୍ୟାଡ଼୍ ଇମ୍ପାକ୍ଟ ପକାଉଥିଲା ଆମର ସୋସାଇଟିକୁ, ଯେଉଁଥିପାଇଁ କି ଗୋଟେ ଇନିସିଏଟ୍ ନିଆହେଇଛି ଏଥର ନିଶା ବନ୍ଦ, ଡିଜେ ବି ବନ୍ଦ। ତାକୁ ନେଇକି ଗୋଟେ ତା ଉପରେ ଆଧାରିତ ହେଇକି ଗୋଟେ ଗୀତ ତିଆରି ହେଇଛି, ଯେଉଁଟାକି ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ACP Krishnachandra Sethi ସାର୍ଙ୍କର ଲେଖା ଆଉ ସାର୍ ନିଜେ ମଧ୍ୟ ଗାଇଛନ୍ତି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।